ଆଉ ଟିକେ ଯଦି ଇନକ୍ୱାରି ହେବ କି ଯଦି ଆ ଉପରେ କିଛି ପ୍ରେସର ପଡ଼ିବ, ଆହୁରି ବହୁତ ଲୋକ ସେ ପ୍ରକୃତି ମିଶ୍ର ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି ବାହାରିବେ। ତା ସଂସାରଟାକୁ ଭାଙ୍ଗି ସାରିଲେଣି, ତାକୁ ମନିଟାରୀ ଏକ୍ସପୋର୍ଟ କରିସାରିଲେଣି, ତାକୁ ଲୋଭ କରି ରଖିଛନ୍ତି। ତାର କ'ଣ ଗୋଟେ ଏଭିଡ଼େନ୍ସ ରଖିଛନ୍ତି ଯାହାଫଳରେ ସେ ପିଲାଟା ତା କବଳରୁ ଖସି ପାରୁନି? ହଁ, ବାବୁସାନ ତା ପିଲା କବଳ ଖସି ପାରୁନୁ। ସେ ଏଗୁଡ଼ାକ ତଦନ୍ତ ହେବା ଦରକାର। କ'ଣ ତା ପାଖରେ ଏଭିଡ଼େନ୍ସ ଅଛି? କେଉଁଠୁ ସେ ଡ୍ରଗ୍ସ ଆଣୁଛନ୍ତି? ମିଡ଼ ନାଇଟ୍ ଯାଏଁ ଯେଉଁ ଆଡ଼ିକ୍ଟେଡ଼ ହେଇଛି, ଆଉ କେଉଁ କେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି? ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଖାଲି ବାବୁଜାନ ଷ୍ଟୋରି ବର୍ତ୍ତମାନ ବାହାରୁଛି। ଆଉ ଟିକେ ଯଦି ଇନକ୍ୱାରି ହେବ କି ଯଦି ଆ ଉପରେ କିଛି ପ୍ରେସର ପଡ଼ିବ, ଆହୁରି ବହୁତ ଲୋକ ସେ ପ୍ରକୃତି ମିଶ୍ର ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି ବାହାରିବେ। ସୋ ଏଇଟା ଖାଲି କ୍ଲୋଜ୍ ଚାପ୍ଟର ନୁହେଁ, ଆଠୁ ବହୁତ ଚାପ୍ଟର ଅଛି। ଏ ବନ୍ଦ ହେବା ଦରକାର ଅଛି, କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଆଶା କରୁଛି ଇଏ ଏଇ ଘଟଣା ପରେ ନିଜକୁ ସଂଶୋଧନ କରିବେ, ଅଦରୱାଇଜ୍ ଆଉ ଟିକେ ମଧ୍ୟ ହାଇଲାଇଟ୍ ହେବେ। ଆଜ୍ଞା, ରାତି 9ଟା ପରେ ଯେଉଁମାନେ ବାରରେ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଆପଣ ପାଲାହିଟ୍ କୁହନ୍ତୁ, ଆପଣ ଏମ୍ବାସି କୁହନ୍ତୁ, ଆପଣ ମ୍ୟାଡ଼ମୋଲ କୁହନ୍ତୁ, ଆପଣ କଟକ ରୋଡ଼ରେ ମଧ୍ୟ ଯେଉଁ ଅଛି ବାର ଅଛି, ଏଗୁଡ଼ାକ ଲେଟ୍ ନାଇଟ୍ ଯାଏଁ ବୁଲିବା ଆଉ ଖାଦ୍ୟପେୟ କରିବା, ମଦ୍ୟପାନ କରିବା, ଡ୍ରଗ୍ସ ନେବା ୟାଙ୍କର ଗୋଟେ ପ୍ରବୃତ୍ତି। ଆପଣ ଚାହିଁଲେ ଚେଞ୍ଜ କରିପାରିବେ ନାହିଁ। ଏ ପ୍ରବୃତ୍ତିଟା ବୟସ ବଢ଼ିବ, ଚେଞ୍ଜ କରିପାରିବେନି। ଆଜିକା ଡେଟ୍ରେ ଆପଣଙ୍କର ବାବୁସାନ ଆଣ୍ଡ ପ୍ରକୃତିର ମଧ୍ୟ ଇଏ ବୁଲୁଛି, ଫୁଟେଜ୍ ବୁଲୁଛି, ମିଶିକିରି ଅଛନ୍ତି ଆପଣଙ୍କର ଚେନ୍ନାଇରେ ମିଶିକି ଅଛନ୍ତି, ଆଉ ତାଙ୍କ ବାପା ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁକି। ଏଭଳିଆ ଗୋଟେ ଭିଜୁଆଲ୍ ଆମେ ପାଇଛୁ, ଦେଖିଲୁ। ଆଜ୍ଞା, ଛୋଟ ପିଲାଟା କ'ଣ କହିବା, ନିରୀହ ପିଲାଟା କ'ଣ ସିନେମା କରିକିରି ଆଜି ଲୋକଙ୍କ ଘରେ ଘରେ ପହଞ୍ଚି ସେ ଆଜି ୱାନ୍ ଟାଇପ୍ ଅଫ୍ ଗୋଟେ ୱେବାର୍ଡ଼ ହେଇଯାଇଛି। ଆଉ ଟିକି ଅପା ଯେଉଁ ଅପରାଜିତା ଅଛନ୍ତି, ମହାନ୍ତି ଅଛନ୍ତି, ସିଏ ଯାହା କହୁଛନ୍ତି ଦୁଃଖରେ କହିଲେ, ଏ ସତ୍ୟ, ନିରାଟ ସତ୍ୟ। ଏ ତଦନ୍ତ ହେବା ଦରକାର ହେଉଛି। ହଁ, ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲାକୁ ମଡ଼ିଫାଏ କରିକି ସେମାନେ କନଫାଇନମେଣ୍ଟ କରିକି ଗୋଟେ ହିପ୍ନୋଟିଜିମ୍ କରି ରଖିଛନ୍ତି। ଛୋଟ ପିଲା କେତେ ତାକୁ 22, 33, 33, 34 ବର୍ଷ ହେବ, ତାର ସଂସାର ଅଛି, ତୁମେ ତାକୁ କବଳିତ କରି ରଖିଛ। ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ହେଉଛି। ହଁ, ଏ ଏଣ୍ଟାୟାର ସିନେରିଓରେ ଆପଣ ଯଦି ଦେଖିବେ, the principal accused is Prakruti Mishra. ତାକୁ ତଦନ୍ତ ହେଲେ ତା ପରିସରରେ ଆଉ କେଉଁ କେଉଁମାନେ ଅଛନ୍ତି ଆସିବେ।